ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ ଏଇଟା ମୋ ଫେସ୍ କେମିତି ଦେଖାଯାଉଛି ମୁଁ ଜାଣିନି, କାହିଁକି ନା ଏଇଟା ମୁଁ ବ୍ୟାକ୍ କ୍ୟାମେରାରୁ ଫାର୍ଷ୍ଟ ଟାଇମ୍ ସୁଟ୍ କରୁଛି। ମାନେ ମୋତେ ଏମିତି କୁହାଗଲା କି ବ୍ୟାକ୍ ସାଇଡ଼୍ର ଭିଡ଼ିଓ କଲେ ଟିକେ ମାନେ ଅଲଗା ଟିକେ ଭଏସ୍ ଟିକେ ଭଲସେ ଆସିବ। ତ ସେଇଥିପାଇଁ ମୁଁ ଜାଣିନି କ'ଣ ଦେଖାଯାଉଛି କ'ଣ ନାହିଁ, ଫିର୍ ବି ତ ଜୟ ଜଗନ୍ନାଥ, ନମସ୍କାର, welcome back our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଥିପାଇଁ ସୁଟ୍ କରୁଛି କାହିଁକିନା ମୁଁ ଆଜି ଗେଲୁ ପାଇଁ ଛତୁଆ ବନେଇବାକୁ ଯାଉଛି। ଆଉ ଏବେ ଟାଇମ୍ ଆସି ହେଲାଣି 7:30, ରାତି 7:30। କାହିଁକିନା ମୋତେ ଟିକେ ଖରାବେଳେ ଟାଇମ୍ ହେଲାଣି, ତ ମୁଁ ସନ୍ଧ୍ୟାବେଳେ ବନେଇ ନେଉଛି। ତ ମୁଁ ଏଥିପାଇଁ ସେୟାର କରିନଥିଲି ଆଜି ପର୍ଯ୍ୟନ୍ତ ଛତୁଆ ରେସିପି, କାହିଁକିନା ଗେଲୁ ଛତୁଆ ଖାଇବାର ନାହିଁ। ଏଇଟା ରେସିପି ତ ନାହିଁ, ମୁଁ ତାକୁ ଯେମିତି କ'ଣ ଦେଉଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ରେସିପିରେ ତ ବହୁତ ବହୁତ ଅଲଗା ଟାଇପ୍ର ବନାଉଛନ୍ତି, ବଟ୍ ମୁଁ ଯେମିତି ନର୍ମାଲି ବନାଉଛି ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ଡିସ୍କସ୍, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ବହୁତ ଜୋରସେ ଗରମ ହେଉଛି। ହଁ, ଏବେ ଏସି ଲଗେଇବ? ହଁ, ସେଟା ଭଲ ଲାଗିବ ତ। କୋଉଠି ଥିଲି ମୁଁ? ହଁ, ତ ହଁ, କାହିଁକିନା ମୋ ଗେଲୁ କ'ଣ ପାଇଁ ଖାଉନଥିଲା କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ, ତମେ ଲଗ, ମୁଁ ଯାଉଛି। ତ ହଁ, ମୁଁ ଜରିଟା ଲଗାଉଛି, ତମେ ଅନ୍ କର ଏସି। ତ ସେଇଟା ସେ କ'ଣ ପାଇଁ ଖାଉନଥିଲା କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ମାନେ କେମିତି କ'ଣ ପ୍ରିପେୟାର କରୁଛି ସେଇଟା ଦେଖାଇ ଦେଉଛି। ଦେନ୍ ତାପରେ ମୁଁ ଆପଣମାନଙ୍କୁ କହିବି କି କ'ଣ ପାଇଁ ସେ ଖାଉନଥିଲା ଆଉ କେତେ ବର୍ଷ ସେ ଷ୍ଟାର୍ଟିଂ କଲା ଆଉ ଆପଣମାନେ କେତେ ବର୍ଷ ଷ୍ଟାର୍ଟିଂ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ମୁଁ ଘୋର ଅନ୍ଧାର ଭିତରେ ଛାଇ ଆଲୋ ହେଇଯାଉଛି। କଣ ରେ, ଏତେବେଳେ ଯଦି ଇଏ ହେଇଗଲାଣି, ଏସି ଲଗେଇ ପକଉ। ହଁ, ଦେଖ ପିଲାଟା, ଦେଖ ପିଲାଟା ଜରି ଧରିକି ଡେଉଁଛି। କଣ କରିବୁ? ସେଇଟା ଲଗେଇଲା, ସେଇଟା ଆସିଲା ପରେ ରିମୋଟରେ ଟିପିଲେ ଆଇବ। ଦେ ଦେ, ଲଗେଇବା ଦେ। ନର୍ମାଲି ସେମିତି କରିପାରିବେ, ଯୋଉଟାକି ପିଲାମାନେ ଅତି ସହଜରେ ଖାଇ ନିଅନ୍ତି, କାହିଁକିନା ଯିଏ ମାନେ ରହୁଛି ଚାଉଳ, ବୋଉ ଫାଷ୍ଟ ଯେବେ କରୁଥିଲା ନା ଏତେ ସବୁ ପକଉଥିଲା ଚାଉଳ, ମାନେ ସେଇଟା ଏତେ ହେଲ୍ଦି ଥିଲା ନା, ଫିର୍ ମାନେ ସେ ଖାଇବାର ହିଁ ନାହିଁ ଗେଲୁ। ତ ସେଇଥିପାଇଁ ମୁଁ ଭାବିଲି ତାକୁ ହାଲକା ଫୁଲକା ଟିକେ କରିଦେବି। ବୋଉ ପକଉଥିଲା ଚାଉଳ, ଗହମ, ମାଣ୍ଡିଆ, ମାନେ ସବୁ ହେଲ୍ଦି ଖାଇବା ପକଉଥିଲା, ବଟ୍ ୟାର ଗଲାନି। ସେଇଥିପାଇଁ ମୁଁ ତାକୁ ଏମିତି ହାଲକା ଫୁଲକା ଚୁଡ଼ା ଟିକେ, ଶାଗୁ ଟିକେ ସବୁ ମିଶେଇକି କରିଦେଉଛି। ସକାଳେ ଟିକେ ବ୍ରେକଫାଷ୍ଟ ଭଳିଆ ଗୋଟେ ଥର ଖାଉଛି, ବାସ୍ ସେତିକି। କାହିଁକିନା ତାପରେ ତାର ଯେମିତିକି ଖାଉଛି ଭାତ ଖାଉଛି, ଡାଲି ଖାଉଛି, ଭଜା ଭଜା ଖାଉଛି, ଆଉ କିଛି ବି ପରଟା ଫରଟା ବନେଇକି ଦେଲେ ରୁଟି ଖାଉଛି, ସବୁ ଖାଉଛି। ତ ସେଇଥିପାଇଁ ମୁଁ ଭାବିଲି ଭାତ ଯେହେତୁ ଖାଉଛି ଚାଉଳଟାକୁ ସ୍କିପ୍ କରିଦେଉଛି, ଚାଉଳ ପକଉନି ମୁଁ। ବାକି ନହେଲେ ଆପଣମାନେ ଚାଉଳ ଫାଉଳ ବି ପକେଇ ପାରିବେ, କିନ୍ତୁ ମୁଁ ଯେମିତି କରୁଛି ପୁରା ନର୍ମାଲି ସେ କରୁଛି। ଦେଖନ୍ତୁ କେମିତି କ'ଣ କରୁଛି। ତାହେଲେ ଆମେ ଷ୍ଟାର୍ଟ କରିବା। ଯେମିତିକି ଛତୁଆ ପାଇଁ ଏଇଠି ମୁଁ ଆଣିଦେଇଛି ବାଦାମ, ତା ପାଇଁ ପ୍ୟାକେଟ୍ ବାଦାମ ଆଣିଥିଲି, ବଟ୍ ଏଇ ପାଳି ତା ବାବା ତା ପାଇଁ ଏଇଟା ଆଣିଦେଇଛନ୍ତି। ଆଉ ମୁଁ ମୋଷ୍ଟଲି ପକଉଛି, ଆପଣ ମିଶ୍ରି ପକେଇ ପାରିବେ, ବଟ୍ ମୁଁ ଏଇଠି ଭିଟା ମ୍ୟାରି ଗୋଲ୍ଡ ୟୁଜ୍ କରୁଛି। ଦେନ୍ ଏଇଟା ରହିଲା ଚଣା, ଏଇଟା ରହିଲା କାଜୁ, ଏଇଟା ଶାଗୁ, ଯେଉଁଟାକି ମୁଁ ଗୋଟେ ଶାଗୁ ପ୍ୟାକେଟ୍କୁ ତା ପାଇଁ 3 ଥର ଛତୁଆରେ ୟୁଜ୍ କରିସାରିଲିଣି। ତ ଏଇଟା ରହିଲା ଚଣା, ମୁଁ ଏଠି ଭଜା ଚଣା ନେଇଛି। ଆପଣମାନେ ଚାହିଁଲେ ଯେଉଁ କଳା ବୁଟ ରହୁଛି ସେଇଟାକୁ ବି ଭାଜିକି ନେଇପାରିବେ, ବଟ୍ ମୁଁ ଏଇଟା ନର୍ମାଲି ଭଜା ଚଣା ନେଉଛି କାହିଁକିନା ମୋତେ ଭଲ ଲାଗୁଛି। ଆଉ ପୋହା ଆପଣମାନେ ମାନେ ମୁଁ ଜାଣିଛି, ମୁଁ ତାକୁ ଦେଇନି, କ'ଣ ପାଇଁ ନା ଆମର ଏଇଠି ରେଡ୍ ପୋହା ମିଳୁନି। ଯଦି ଆପଣମାନଙ୍କୁ ରେଡ୍ ପୋହା ମିଳିବ ନା, ଦେନ୍ ଆପଣ ରେଡ୍ ପୋହା ଆଣିକି ୟୁଜ୍ କରିପାରିବେ, ବଟ୍ ମୁଁ ନର୍ମାଲି ପୋହା ୟୁଜ୍ କରୁଛି। ତ ଏଇଠି ମୁଁ ଚୁଡ଼ା ଏତିକି ଟିକେ ବେଶୀ ଭାଗରେ ନେଇଛି, କାହିଁକିନା ଚୁଡ଼ାଟା ଯେହେତୁ ଗ୍ରାଇଣ୍ଡ କଲା ପରେ ନା ଏତେ ଅଳ୍ପ ଗୁଣ୍ଡ ହେଇଯାଉଛି, ସେଇଥିପାଇଁ ମୁଁ ଟିକେ ଏଇଠି ଏତିକି ଅଦା ନେଇଛି। ତାପରେ ଏଇଟା ଟିକେ କଲରି ହେଲା ପର୍ଯ୍ୟନ୍ତ ଭାଜିଦେବା, ତାପରେ ଗୋଟେ ଗୋଟେ କରିକି ସବୁ ଭାଜିବା। କୁଆଡ଼େ ଯାଇଥିଲୁ? କୁଆଡ଼େ? ବଜାର? କ'ଣ ଆଣିଲୁ? ଚକି? ତ ଚକୋଲେଟ୍ ଖାଇବାକୁ କେତେଥର ମନା କଲା ହେଲାଣି? ମତେ ଖଣ୍ଡେ ଦେ, ଦେ ମତେ। ଏଠି ଚୁଡ଼ାକୁ ଏମିତି ଭାଜି ଦେଇଛି ଆଉ ତାତେ। ତ ଏଠି ମୋ ଗେଲୁ ଆଣିଛି ମୋ ପାଇଁ ଚକୋଲେଟ୍, thank you. ଦେଖ କେତେ ଝାଳ, ତା ହାତ ଗୋଡ଼ ସବୁ ଝାଳଟା, ଝାଳଟା ପୁରା ଝାଳଟା, ଗୋଡ଼ରେ ବି ପୁରା ଝାଳ, ତା ନାକରୁ ପାଣି ବାହାରିଛି, ଥଣ୍ଡା ହେଇଯାଇଛି। ମୁଁ ଗେଲୁର ଆଖି ଦେଖ। ଶାଗୁ ବସେଇଛି ଭାଜିବା। ଯାହାରି ଗରମ ରହିପାରିବୁନି, ଯାହାରି କୁକୁର ଆଣିଲାଠୁ କୁକୁର ବାଏ। ଚୁଡ଼ା ଭାଜି ସାରିଲା ପରେ ଏଠି ଶାଗୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଭାଜି ଦେଉଛି। ଆପଣ ଟିକେ ଅଧିକ ଖଣ୍ଡେ ନେଇଯିବେ, କାହିଁକିନା ଶାଗୁଟା ବି ବହୁତ ଭଲ ଦେହ ପାଇଁ। ହେଲା ଦେଖ, ପଳାଇଲା ଚେରି ପୁତା ସୁସି ଚଢ଼ି ପଡ଼ିଲା, ସେଟା କେମିତି କରୁଛି ଛୁଡ଼ା। ଏଇଟା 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 ଏତିକି ଆଜ୍ଞା ପାଇଁ। ଏଇ ବୋ। ତ ଏଇଟା ହେଲା ମୋର ପୁରା ଛତୁଆ। ତ ଏଇଠି ମୋର ରେଡ଼ି ହେଇଯାଇଛି ଛତୁଆ, ଆଉ ମୁଁ ଏଇ ଡବାଟାରେ ଭର୍ତ୍ତି କରିବି। ଦେଖାଯାଉ, ନେକ୍ସଟ ପାଳି ଗୋଟେ କରିଥିଲି ପୁରା ଡବାରେ ଡବାଟେ ହେଇଥିଲା, ବଟ୍ ଏବେ କେତେ କ'ଣ ହେବ ମୋତେ ଜଣା ନାହିଁ, ବଟ୍ ଭର୍ତ୍ତି କରିବା ଚାଲନ୍ତୁ। ତ ଛତୁଆ ଦେଖିପାରୁଥିବେ କିଛି ଏମିତି ହେଇଛି। ତ ଆମେ ଏଇଟା ଉପରଟା ନା ବିସ୍କିଟ୍ର ଲେୟାରଟା, ତ ଦେଖନ୍ତୁ ଏଠି ଧଳା ଧଳା ବି ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଉପରଟା ଯେଉଁ ଥିଲା ସେଇଟା ବିସ୍କେଟ୍ର ଲେୟାରଟା ଥିଲା, ବଟ୍ ଭିତରକୁ ଆମର ହ୍ୱାଇଟ୍ ବି ଅଛି। ଯେହେତୁ ଆମେ ଡବାରେ ମିକ୍ସ କରିବା, ତ ହାତରେ ବି ଆପଣ ମିକ୍ସ କରିପାରିବେ, ବଟ୍ ମୁଁ ଏଇ ଛୋଟ ଗୋଟେ ଚଟଟାରେ ମିକ୍ସ କରିଦେଉଛି। କାଜୁକୁ ଆପଣମାନେ ଗ୍ରାଇଣ୍ଡ କରିକି କାଜୁକୁ ମାନେ ଚଲେଇବେନି, ସେମିତି ହିଁ ମିକ୍ସ କରିନେବେ ଟିକେ ଖଦରା ରଖିକି, କାହିଁକିନା କାଜୁ ଯେହେତୁ ଟିକେ ଓଦାଳିଆ ଅଂଶ ରହୁଛି, ତ ତାକୁ ଆମେ ମିକ୍ସ କଲେ ଟିକେ ଇଏ ହେବ। ବେଶୀ ଗ୍ରାଇଣ୍ଡ କରିଦେଲେ ଟିକେ ଓଦା ଟାଇପ୍ର ହେଇଯିବ, ସେଥିପାଇଁ ଖଦରା ଖଦରା ଏକା ଆପଣମାନେ କରିଦେବେ। ତ ଦେଖିପାରୁଥିବେ ଛତୁର ଇଏଟା ବଢ଼ିଆ ହେଇଛି। ତ ମୁଁ ଏବେ ହାତ ୱାଶ୍ କରିଥିଲି, ତ ଦେଖିପାରୁଥିବେ କେମିତି ହେଇଛି, ବହୁତ ହି ଭଲ ହେଇଛି। ତ ଏଇଟାକୁ ଏମିତି ମିକ୍ସ କରିଦେବା ଭଲସେ, ଯେମିତି ତଳକୁ, ତ ଏଇଟାକୁ ତଳ ଭାଗରୁ ପୁରା ଭଲ ଭାବରେ ମିକ୍ସ କରିନେବ। ତ ଆପଣମାନେ ଚାହିଁଲେ ଏଥିରେ ଜୀର୍ଣ୍ଣ ପାଇଁ କ'ଣ ଜୁଆଣି ନହେଲେ ନାହିଁ କଳା ଜିରା, ସମଥିଙ୍ଗ ମୁଁ ଜାଣିନି, କଳା ଜିରା ବୋଧେ, ସେଇଟା ଆପଣମାନେ ମିକ୍ସ କରିପାରିବେ। ବଟ୍ ମୁଁ ସେମିତି କିଛି ବି ମିକ୍ସ କରୁନି, କାହିଁକି ନା ଯେହେତୁ ତାକୁ 2.5 ବର୍ଷ ହେଇଗଲାଣି, ତ ସେ ଟିକେ ଜୀର୍ଣ୍ଣ କରୁଛି। ଏମିତିରେ ବି ମୁଁ ଟିକେ କମ୍ କମ୍ ସବୁ ପକେଇଛି, ତ ସେଇଥିପାଇଁ। ତ ଏବେ ଡବାରେ ମୁଁ ପ୍ୟାକ୍ କରିନେବି। ଏଇଟା ହିଁ ମୁଁ ତାର ଛତୁଆ ରଖିଥିଲି, ତ ଆଉ ଧଉନି, କାହିଁକିନା ଛତୁଆ ରଖିଥିଲି।
ସମାନ ଡବାଟେ ହେଇଗଲା। ମୋର ସମାନେ ଗୋଟେ ଡବା, ମାନେ ପୁରା ଇଏ ଡବ କରି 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 କରିକିନା କଲି, ସେଥିପାଇଁ ଏମିତି ହେଲା, ନହେଲେ ପୁରା ସମାନେ ଗୋଟେ ଡବା ହେଇଗଲା। ତ ମୋର ଛତୁଆର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି। ବାକି ଏ କାମ କରୁ କରୁ ମୋର ଟାଇମ୍ ହେଇଗଲାଣି 9ଟା, ପୁରାପୁରି 9ଟା। ଏବେ ମୋତେ ପାଣି ବୋଟଲ ଭରିବାର ଅଛି, ଆଳୁ ଝୋଳ କରିବାର ଅଛି। ରୁଟି ତ କରିବିନି, କାହିଁକିନା ମୁଁ ବହୁତ ଇଏ ହେଇଗଲିଣି, ମାନେ ଏତେ ଗରମ ଲାଗୁଛି ନା, ପୁରା ଭିଗି ଗଲିଣି, ମାନେ ପୁରା ଭିଜି ଗଲିଣି, ଭିଗି ଗଲିଣି, ବୁଝି ଭିଜି ଗଲିଣି। ତ ମୁଁ ଉପମା କରିଦେବି ଆଉ ଆଳୁ ତରକାରୀ, ବାସନ ବହୁତ ସାରା ପଡ଼ିଛି, ସେଇଟା ବି ମାଜିବି, ଆଉ ପାଣି ଆଣିବି, କ୍ଷୀର ଗରମ କରିବି। ବାପରେ ବାପ, ବହୁତ ସାରା କାମ ଅଛି, ଜଣା ନାହିଁ କେତେବେଳେ କ'ଣ ସରିବ। ବଟ୍ ଟେନସନ୍ ନାହିଁ, କାହିଁକିନା ଆମର ସମସ୍ତେ 11ଟାରେ ଖାଆନ୍ତି, ସେଥିପାଇଁ ମୁଁ ରାତିରେ ଏସବୁ ଧରିଲି। ବଟ୍ ମୋର ଛତୁଆ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି କହିବେ। ମୁଁ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେଇ ଆଉଛି। ତ ଏଇଟା ଥିଲା ମୋର ଛତୁଆ ରେସିପି, ଆଉ କେମିତି କ'ଣ ଲାଗିଲା ଆପଣମାନେ କହିବେ। ବଟ୍ ମୁଁ ଟେଷ୍ଟ କରିନି ୟାର, ଏଇଟା ଟେଷ୍ଟ କରିଦେଉଛି। ଭଲ ଅଛି। ମୁଁ ନା ବେଶୀ ମିଠା କରେନି, କାହିଁକିନା ଗେଲୁକୁ ମିଠା ଭଲ ନାହିଁ, ସେଥିପାଇଁ ମୁଁ ତା ପାଇଁ ଛତୁଆ କଲି, କାହିଁକିନା ସେ ସେରେଲାକ୍ସ ଖାଉଥିଲା। ଯେହେତୁ ସେରେଲାକ୍ସ ଖାଇବା ବନ୍ଦ କରିଦେଲା, ତାକୁ ସମସ୍ତେ ଛତୁଆ ଦିଅନ୍ତି, ବଟ୍ ମୁଁ ଛତୁଆର ଏତେ କିଛି ଜାଣିନଥିଲି, ଆଉ ମୁଁ ଦେଲେ ବି ସେ ବାନ୍ତି କରିଦେବାର, ସେ ମୋତେ ଲାଗିବାର କି ସେ ଛତୁଆ ଖାଉନି। ବଟ୍ ଏମିତି ଗଲେ ଖାଇଥାନ୍ତା ହେଲେ ମୁଁ ଜାଣିଥିଲି, ମୁଁ ତାକୁ ଆଗରୁ ବି ଦେଇଥାନ୍ତି, ବଟ୍ ଏବେ ଦେଉଛି ତାକୁ, ଦେଖାଯାଉ। କିନ୍ତୁ ଏଇ ଛତୁଆ ତାର ଫେଭରେଟ୍ ହେଇଯାଇଛି, କାହିଁକିନା ମୁଁ ବନେଇଛି। ସେମିତି କିଛି ନାହିଁ, ଏଇଟା ଅଳ୍ପ କିଛି ପଡ଼ିକି ହେଉଛି, ସେଥିପାଇଁ ତାକୁ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ପାଇଁ। ତ ସାଙ୍ଗମାନେ, ଏବେ ମୋର ଟାଇମ୍ ଆସି ହେଲାଣି 10ଟା 19। ଏବେ ମୋର ସବୁ କାମ ହେଇଗଲା, ସବୁ କାମ ସରିଲା, ବଟ୍ ଏବେ ବି ସବୁ କାମ ସରିଲା, କାହିଁକିନା ଖାଇବା ବାକି ଅଛି, ଖାଇବା ଆଉଥରେ ବାସନ ମାନେ ବାସନ ଧୋଇବି। ଏବେ ଯାଉଛି ଏବେ ଗେଲୁ ଅପସନ୍ ଅଛି ଭାତକୁ ଛାଡ଼ିକି, ସେ ଭାତ ଥରେ ହିଁ ଖାଏ, ଭାତ ସେକେଣ୍ଡ ଟାଇମ୍ ଖାଉନି। ତ ଏମିତି ଥିଲା କିଛି ଆଜିର ଦିନ, ବହୁତ ବିଜି, ବହୁତ ବିଜି ଥିଲା ଆଜିର ଦିନ। ତ ଚାଲନ୍ତୁ, ମୁଁ ଯାଉଛି ଗେଲୁକୁ ଖୁଆଇଦେବି, ଆଉ ତ କିଛି ହେବାର ନାହିଁ। ଆଉ ପୁଣି ଦେଖା ହେବ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, କାହିଁକିନା କାଲି ଆମେ ଧରିକି ଯିବୁ ଗେଲୁକୁ ମେଡ଼ିକାଲ, କାହିଁକିନା ତାର ଟିକେ ଦେହ ଖରାପ ଅଛି। ତ କାଲି ନେକ୍ସଟ ବ୍ଲଗ୍ରେ ମୁଁ କିଛି ଦେଖେଇବି ଆପଣମାନଙ୍କୁ। ତ ରହିଲି, bye bye, good night, take care and good night.